ରାଜ୍ୟସଭାରେ ଘୋଡା ବେପାର ସନ୍ଦେହ। ପଦ୍ମ ବିରୋଧରେ ଭକ୍ତଙ୍କ ବଡ଼ ଅଭିଯୋଗ। ବିଜେପିର ଜବାବ, ନିଜ ଘୋଡା ଜଗୁ ହାତ। ବିଜେଡି କହିଲା, ସମୟ ଆସିଲେ ନେବୁ ନିଷ୍ପତ୍ତି। ରାଜ୍ୟସଭାରେ ଖାଲି ପଡ଼ିବ ୪ଟି ଆସନ। ବିଜେପି ୩ଟି ଦଖଲ ପାଇଁ ସ୍ୱପ୍ନ ଦେଖୁଛି। ସଂଖ୍ୟା ନଥାଇ ବିଜେପି ୩ଟି ଆସନ ହାତେଇବା ନେଇ ଦମ୍ଭୋକ୍ତି ଦେଖାଇବାକୁ ଘୋଡା ବେପାରର ଆଖ୍ୟା ଦେଇଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଅଭିଯୋଗ କରିଛନ୍ତି, ରାଜ୍ୟସଭା ପାଇଁ ବିଜେପି ଏବେଠାରୁ ଘୋଡା ବେପାର କରିବା ଆରମ୍ଭ କରିଦେଇଛି, ଯେଉଁଥିପାଇଁ ରାଜ୍ୟ ନେତାଠାରୁ ଆରମ୍ଭ କରି କେନ୍ଦ୍ର ନେତା ଯାଏଁ ସମସ୍ତେ କହୁଛନ୍ତି ଦଳ ୩ଟି ଆସନ ହାତେଇବ। ରାଜ୍ୟସଭା ପାଇଁ ୨ଟି ଆସନ ଲାଗି ବିଜେପି ପାଖରେ ସଂଖ୍ୟା ଥିବାରୁ ସେମାନେ ତୃତୀୟ ଆସନ ପାଇଁ ଘୋଡା ବେପାର କରିବାକୁ ପ୍ରୟାସ କରିଛନ୍ତି। କଂଗ୍ରେସର ୧୪ ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ବୈଠକ କରିବେ ଓ ସମସ୍ତ ଭୋଟ କଂଗ୍ରେସ ପାଖରେ ରହିବ ବୋଲି ପିସିସି ସଭାପତି କହିଛନ୍ତି। ବିଜେପି ରାଜ୍ୟସଭାରେ ଘୋଡା ବେପାର କରିବ ବୋଲି ପିସିସି ସଭାପତିଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, କଂଗ୍ରେସ ନିଜ ଦଳର ଘୋଡାଙ୍କୁ ଆଗ ଜଗୁ।
ମୁଁ ଖବର ଶୁଣିଛି ତାଙ୍କର ହର୍ସ ଟ୍ରେଡିଂ କ୍ରିୟାକର୍ମ ସେମାନେ ଆରମ୍ଭ କରିଛନ୍ତି ବୋଲିକିରି। ଆମେ ଆମର ବିଧାୟକମାନଙ୍କର ମିଟିଂ ଡାକିଛୁ, ଚର୍ଚ୍ଚା କରିବୁ ଆମେ ଏବଂ ଆମ ବିଧାୟକ ଇଣ୍ଟାକ୍ଟ ରହିବେ। ତେଣୁ ବିଜେଡ଼ିରେ ବି ସେମାନେ ଚେଷ୍ଟା କରିବେ, କ୍ଷମତାରେ ଅଛନ୍ତି, ସବୁ କିଛି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାର ନିୟମ କାନୁନ ବି ଅଛି। କ୍ରସ୍ ଭୋଟିଂ ହେଲେ କ'ଣ ହେବ, ହୁଇପ୍ ହେଲେ କ'ଣ ହେବ, ସେ ସବୁ ଜିନିଷ ଅଛି।
ଆମେ ପ୍ରଥମରୁ କହିଛୁ ଯେ ଭାରତୀୟ ଜନତା ପାର୍ଟି ୩ଟି ସିଟ୍ ବିଜୟ ଲାଭ କରିବ, ଚତୁର୍ଥ ସିଟ୍ ବିଜେପିର। ପିସିସି ସଭାପତି ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ପ୍ରଥମେ ସେ ତାଙ୍କର ଘୋଡ଼ାମାନଙ୍କୁ ଲଗାମ ଦିଅନ୍ତୁ। ତାଙ୍କ ଘୋଡ଼ାମାନେ ତାଙ୍କ ପାଖରେ ରହିବେ ନା ସେମାନେ ଅନ୍ୟ କାହାକୁ ସମର୍ଥନ କରିବେ, ସେ କଥା ତାଙ୍କ ନିଜର ଦଳର ବେପାର। ରାଜନୀତିରେ ଏଇ ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ଇଏ ଗୋଟେ ହତାଶିଆ କଥା, ନିରାଶ ଭାବ।
ରାଜ୍ୟସଭାର ଚତୁର୍ଥ ଆସନ କାହାର ହେବ? ସସ୍ପେନ୍ସ ଜାରି ରହିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ମିଶାଣ ଫେଡ଼ାଣ କରୁଛନ୍ତି। ଏପ୍ରିଲ ମାସରେ ଓଡ଼ିଶାର ୪ଟି ଆସନ ଖାଲି ପଡୁଥିବାରୁ ୨ଟି ଆସନରେ ବିଜେପି ଓ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ବିଜେଡି କିଙ୍ଗ ମେକର ସାଜିବ। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସମୟ ଆସିଲେ ଦଳ ନିଷ୍ପତ୍ତି ନେବ।
ବିଧାନସଭା ଏଇ 16-17 ଆରମ୍ଭ ହେଲା ପରେ 17 ତାରିଖରୁ ଯଦି ବିଜ୍ଞପ୍ତି ପ୍ରକାଶ କରିବେ ନିର୍ବାଚନ କମିଶନର, ତାପରେ କ'ଣ ଆଲୋଚନା ହେବ ନ ହେବ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପାଇଁ ଏ ଆଲୋଚନା ଗୋଟେ ପ୍ରି ମ୍ୟାଚୁର୍ଡ ଆଲୋଚନା ହେଇପାରେ। ସେ ସମୟ ଆସୁ, ସେ ସମୟରେ ଦଳ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ।
ରାଜ୍ୟସଭା ନିର୍ବାଚନରେ ଘୋଡା ବେପାର ନେଇ ଏବେଠାରୁ ମୁହାଁମୁହିଁ ହେଲେଣି ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।